ଆଧ୍ୟାତ୍ମିକ ଚେତନା 01 ଚ୍ୟାନେଲ ତରଫରୁ ଆପଣଙ୍କୁ ଅଶେଷ ଅଶେଷ ସ୍ୱାଗତ। ଆଜି ଆମେ ଅବଧୂତ ଗୀତାର ପ୍ରଥମ ଅଧ୍ୟାୟ ୫ ନମ୍ବର ଶ୍ଳୋକ ଓ ୬ ନମ୍ବର ଶ୍ଳୋକ ବିଷୟରେ ଆଲୋଚନା କରିବା। ବେଦାନ୍ତ ସାର ସର୍ବସ୍ୱ ଜ୍ଞାନ ବିଜ୍ଞାନମେବ ଚ ଅହମ ଆତ୍ମା ନିରାକାର ସର୍ବବ୍ୟାପୀ ସ୍ୱଭାବତଃ। ବେଦାନ୍ତ ସାର ସର୍ବସ୍ୱ ଜ୍ଞାନ ବିଜ୍ଞାନମେବ ଚ ଅହମାତ୍ମା ନିରାକାର ସର୍ବବ୍ୟାପୀ ସ୍ୱଭାବତଃ। ଏହାର ଭାବାର୍ଥ ହେଲା, ବେଦାନ୍ତର ସାରଭୂତ ଯେଉଁ ଅଦ୍ୱୈତ ବ୍ରହ୍ମ, ତାଙ୍କର ଚିନ୍ତା ହିଁ ମୋର ସର୍ବସ୍ୱ। ସେ ମୋର ଜ୍ଞାନ ବିଜ୍ଞାନ ଅଟନ୍ତି, ଅର୍ଥାତ୍ ପରୋକ୍ଷ ତଥା ଅପରୋକ୍ଷ ଜ୍ଞାନ ଅଟନ୍ତି। ପୁଣି ମୁଁ ନିଜେ ସର୍ବବ୍ୟାପୀ ଓ ନିରାକାର। ମୋର ଅଣୁ, ହ୍ରସ୍ୱ, ମଧ୍ୟମ ବା ଦୀର୍ଘାଦି ଆକାର ନାହିଁ, କାରଣ ମୁଁ ସ୍ୱଭାବତଃ ସର୍ବବ୍ୟାପୀ ଅଟେ। ତାପରେ ୬ ନମ୍ବର ଶ୍ଳୋକ ହେଲା, ଯୋ ବୈ ସର୍ବାତ୍ମକୋ ଦେବୋ ନିଷ୍କୋଳ ଗଗନୋପମಂ ସ୍ୱଭାବ ନିର୍ମଳ ଶୁଦ୍ଧ ସ ଏବାଂଶ ନ ସଂଶୟ। ଏହାର ଭାବାର୍ଥ ହେଲା, ସର୍ବରୂପରେ ପ୍ରକାଶିତ ସେଇ ନିରବୟବ ଅଟନ୍ତି। ଆକାଶ ସହିତ ତାଙ୍କୁ ତୁଳନା କରାଯାଇପାରେ, କାରଣ ଆକାଶ ଯେପରି କାହାରି ଦ୍ୱାରା ବିଚଳିତ ହୁଏ ନାହିଁ, ସେହିପରି ସେହି ବ୍ରହ୍ମ ମଧ୍ୟ କାହାରି ଦ୍ୱାରା ବିଚଳିତ ହୁଅନ୍ତି ନାହିଁ। ଆକାଶ ପରି ତାଙ୍କର ସ୍ୱଭାବ ନିର୍ମଳ, ସ୍ୱଚ୍ଛ ଏବଂ ଶୁଦ୍ଧ। ଅତଏବ ମୁଁ ସେହି ନିର୍ମଳ, ଶୁଦ୍ଧ ଓ ଚେତନ ବ୍ରହ୍ମ, ଏ ବିଷୟରେ ନିଃସନ୍ଦେହରେ କୁହାଯାଇପାରେ। ଜୟ ଜଗନ୍ନାଥ।